ନମସ୍କାର। ପରିବାରରେ ପାର୍ଟି ପଲିଟିକ୍ସ, ରାଜନୀତି ପଶାପାଲିରେ ବାଜିରେ ଲାଗିଛି ସମ୍ପର୍କ। ନବରଙ୍ଗପୁର ବିଧାନସଭା ଲଢ଼େଇରେ ସାମ୍ନାସାମ୍ନି ହୋଇଛନ୍ତି ପରିବାରର ଦୁଇ ସଦସ୍ୟ। ନବରଙ୍ଗପୁରରେ ଏହି ରୋଚକ ଲଢ଼େଇକୁ ନେଇ ଦେଖିବା ଆଜିର ବିଧାନସଭା ବାଜି। ନବରଙ୍ଗପୁରରେ ଖୁଡ଼ି ପୁତୁରା ଲଢ଼େଇ। ଖୁଡ଼ି କୌଶଲ୍ୟା ପ୍ରଧାନୀ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ତ ପୁତୁରା ଦିଲ୍ଲୀପ ପ୍ରଧାନୀ କଂଗ୍ରେସରୁ ମଇଦାନକୁ ଓହ୍ଲାଇଛନ୍ତି। ନବରଙ୍ଗପୁର ଲୋକସଭାରୁ 9 ଥର ସାଂସଦ ହୋଇଥିଲେ ଖଗପତି ପ୍ରଧାନୀ। ତାଙ୍କ ସାନ ଭାଇ ତଥା ନବରଙ୍ଗପୁର ଜିଲ୍ଲାର ପ୍ରଥମ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗୋପୀନାଥ ପ୍ରଧାନୀଙ୍କ ପୁଅ ସଦାଶିବ ପ୍ରଧାନୀ ଗତ ନିର୍ବାଚନରେ ବିଜେଡିରୁ ବିଧାୟକ ନିର୍ବାଚିତ ହୋଇଥିଲେ। ସଦାଶିବଙ୍କ ପତ୍ନୀ କୌଶଲ୍ୟା ପ୍ରଧାନୀଙ୍କୁ ଏଥର ପ୍ରାର୍ଥୀ କରିଛି ବିଜେଡି। ତାଙ୍କ ବିରୋଧରେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଖଗପତିଙ୍କ ନାତି ଦିଲ୍ଲୀପ ପ୍ରଧାନୀ। କଂଗ୍ରେସ ଆଦିବାସୀ ସେଲର ଜିଲ୍ଲା ସଭାପତି ଥିବା ଦିଲ୍ଲୀପ ତେନ୍ତୁଳିଖୁଣ୍ଟ ବ୍ଲକ ପାତ୍ରପୁଟ ପଞ୍ଚାୟତର ସମିତି ସଭ୍ୟ ରହିଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ଦାଦା ସଦାଶିବଙ୍କ ସମର୍ଥିତ ପ୍ରାର୍ଥୀଙ୍କୁ ମାତ୍ ଦେଇ ପଞ୍ଚାୟତ ଦଖଲ କରିଥିଲେ ଦିଲ୍ଲୀପ। ତେବେ ଦିଲ୍ଲୀପଙ୍କ ବ୍ଲକ ଅଧ୍ୟକ୍ଷ ହେବା ବାଟରେ ବାଧା ସାଜିଥିଲେ ଦାଦା ସଦାଶିବ। ସେବେଠୁ ଦାଦା ପୁତୁରାଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଲାଗି ରହିଛି। ଏଥର ବିଧାନସଭା ମଇଦାନରେ ଉଭୟ ଖୁଡ଼ି ପୁତୁରା ମୁହାଁମୁହିଁ ହୋଇଛନ୍ତି। ସେପଟେ ଗୌରୀଶଙ୍କର ମାଝୀଙ୍କୁ ରିପିଟ୍ କରିଛି ବିଜେପି। ଗୌରୀଶଙ୍କର 2019ରେ ବି ପ୍ରାର୍ଥୀ ହୋଇଥିଲେ। ସେତେବେଳେ ମାତ୍ର 6064 ଭୋଟରେ ସଦାଶିବଙ୍କଠାରୁ ହାରିଥିଲେ ଗୌରୀଶଙ୍କର। ତେଣୁ ଏଥର ବିଜୟୀ ହେବାକୁ ଗୋଟି ଚଳାଉଛନ୍ତି। ତେବେ କାହାକୁ ନେତା ବାଛିବ ନବରଙ୍ଗପୁର? ସଦାଶିବଙ୍କ ଜାଗାରେ କୌଶଲ୍ୟା ମାରିବେ କି ବାଜି? ପଞ୍ଚାୟତ ପ୍ରତିଶୋଧ ନେଇପାରିବେ କି ଦିଲ୍ଲୀପ? ନା ଖୁଡ଼ି ପୁତୁରା ଲଢ଼େଇରେ ବାଜି ମାରିନେବେ ଗୌରୀଶଙ୍କର?